ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସେବା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ସେବା ହିଁ ଆମର ଧର୍ମ, ଆମର କର୍ତ୍ତବ୍ୟ ଆଉ ସେବା ହିଁ ଆମର ସଂଗଠନ। ବର୍ତ୍ତମାନ ସବୁ ଜାଗାରେ ସେବା କାର୍ଯ୍ୟ ଆମେ ଆରମ୍ଭ କରିଛୁ ଆଉ ଆପଣ ଦେଖୁଛନ୍ତି, ଆଜି 5ଟା ବସ୍ତିର ଲୋକମାନେ ଏଠି ଆସୁଛନ୍ତି ଆଉ ଏଇଟା ମୋର ଦ୍ୱିତୀୟ ହେଲ୍ଥ କ୍ୟାମ୍ପ। ଏମିତି 40ଟା ହେଲ୍ଥ କ୍ୟାମ୍ପ ଆମେ ବିଭିନ୍ନ ଜାଗାରେ, ବିଭିନ୍ନ ବସ୍ତିରେ କରିବାକୁ ଯାଉଛୁ। ଆପୋଲୋ ହସ୍ପିଟାଲର ସମସ୍ତ ଡକ୍ଟରମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଦିଗିକରଜୀକୁ ବହୁତ ଧନ୍ୟବାଦ ଦେବି। ଆମର ଅନୁରୋଧ ରକ୍ଷା କରିକି ପ୍ରତି 14 ଦିନରେ ଥରେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି ଆଉ ଆମେ ୟା ପାଇଁ ଯୋଜନା କରିଛୁ, ଲୋକମାନଙ୍କ ସାଙ୍ଗରେ ବସିକି ଯୋଜନା କରିଛୁ ଆଉ ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ ଯଦି କହିବି ତାହେଲେ ଭୁଲ ହେବ ନାହିଁ। ଜନ ଔଷଧି କେନ୍ଦ୍ରରୁ ଔଷଧ ଆସୁଛି, ମାଗଣାରେ ଔଷଧ ଦିଆହେଉଛି, ମାଗଣାରେ ଏଠି ଚିକିତ୍ସା କରାହେଉଛି। ଆଉ ଆମେ ହେଲ୍ଥ ଭିଲା ଯିଏ ନେଚୁରୋପାଥି କରୁଛନ୍ତି ତାଙ୍କୁ ଅନୁରୋଧ କରିଥିଲୁ, ତାଙ୍କର ବି ଡକ୍ଟର୍ସ ମାନେ ଏଠି ଅଛନ୍ତି। ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଯୋଗ ଆଉ ନେଚୁରୋପାଥିକୁ କେମିତି ମୋର ସଂସଦୀୟ କ୍ଷେତ୍ରରେ ଆହୁରି ପ୍ରସିଦ୍ଧ କରିବି, ଆହୁରି ଲୋକମାନେ ୟାକୁ ଆପଣେଇବେ, ଏ ଦିଗରେ ମୁଁ ଚେଷ୍ଟିତ ହେବି। ଯୋଗ ଦିଗରେ ଅନ୍ତର୍ଜାତୀୟ ଯୋଗ ଦିବସ 21 ଜୁନ ବହୁତ ବଡ଼ ଆକାରରେ ଆମେ କରିବାକୁ ଯାଉଛୁ। ତା ଛଡ଼ା ଭାରତୀୟ ଯୋଗ ପ୍ରତିଷ୍ଠାନ ସହିତ ଯୋଗକୁ କେମିତି ଆମେ ଜନ ଆନ୍ଦୋଳନରେ ପରିଣତ କରିବୁ, ମୋର ସଂସଦୀୟ କ୍ଷେତ୍ର ଏ ଦିଗରେ ମୁଁ, ମୋର ସହକର୍ମୀମାନେ ଆମେ ସମସ୍ତେ ଲାଗିଯାଇଛୁ। ଆଉ ଏଇ ଯେ ହେଲ୍ଥ କ୍ୟାମ୍ପ ଅଛି, ଏଠି ଲୋକମାନେ ଲାଭାନ୍ୱିତ ହେବେ, ଏଇଟା ଜାରି ରହିବ। ଦେଖନ୍ତୁ, ପାର୍ଟିର ଆଦେଶ ଶିରୋଧାର୍ଯ୍ୟ। ଯଦି ପାର୍ଟି କହିବ ଯେ ନାଇଁ, ଯାଇକି ସେଠି କ୍ୟାମ୍ପେନ୍ କରନ୍ତୁ, ନିଶ୍ଚିତ ଭାବରେ ଯିବି। ଦେଖନ୍ତୁ, ପାର୍ଟି ଡିସାଇଡ୍ କରିବ, ପାର୍ଟି ନିଷ୍ପତ୍ତି ନେବ। ଆଉ ମୋର ବହୁତ ବିଶ୍ୱାସ ଅଛି, ଆମର ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଏଇ ଫାଇନାଲ ନିଷ୍ପତ୍ତି ନିଆଯିବ ଆଉ ବହୁତ ମୋର ନେତୃତ୍ୱମାନଙ୍କ ଉପରେ ମୋର ପୁରା ଆସ୍ଥା ଅଛି, ଠିକ୍ ନିଷ୍ପତ୍ତି ନେବେ। ଯେଉଁ ଯେ ପ୍ରାର୍ଥୀ ହେବ ତାକୁ ଜିତେଇବା ଧର୍ମ ଆମ ସମସ୍ତଙ୍କର।
ଆଜି ଅଜିତା ଆଉ ସମର୍ଥ ଦୁଇଟି ଅଣରାଜନୈତିକ ଅନୁଷ୍ଠାନ ତରଫରୁ ଏଠି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଆମର ପରମ ପୂଜ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଦେଶ କ୍ରମେ ଏବଂ ଆମର ସମ୍ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ଆଜି ଏଠି ଦ୍ୱିତୀୟ ସ୍ୱାସ୍ଥ୍ୟ ମେଳା ହେବାକୁ ଯାଉଛି। ଆମର ଆଗକୁ ଆଉ 38ଟା ମେଳା ହେବ, 40ଟା ମେଳା ହେବାର ନିଷ୍ପତ୍ତି କରାଯାଇଛି। ଆଜି ଆପୋଲୋ ଏବଂ ହେଲ୍ଥ ଭିଲା ଦୁଇଟି ଜାଗାରୁ ଡକ୍ଟର୍ସ ମାନେ ଆସିଛନ୍ତି, ବିଶେଷଜ୍ଞମାନେ। ଏଠି ସ୍ୱାସ୍ଥ୍ୟ ପରୀକ୍ଷା ହେବ ଏବଂ ତାପରେ ଡାକ୍ତର ଦେଖିବେ ଏବଂ ତାପରେ ଔଷଧ ମଧ୍ୟ ମାଗଣାରେ ବିତରଣ କରାଯିବ। ମୁଁ ଧନ୍ୟବାଦ ଦେବି ଆମର ସାଂସଦ ଅପରାଜିତା ମ୍ୟାଡ଼ାମକୁ ଏବଂ ଆମର ଏଇ 39 ନମ୍ବର ୱାର୍ଡ଼ର କର୍ପୋରେଟର ଗୀତାଞ୍ଜଳି ସାହୁ ଏବଂ ଆମର ଏଇ ମନ୍ଦିର ଟ୍ରଷ୍ଟର ସେକ୍ରେଟାରୀ ବିଷ୍ଣୁବାବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆମେ ଆଜି ଏଠି ସ୍ୱାସ୍ଥ୍ୟ ମେଳା କରିବାକୁ ଆସିଛୁ ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏକମାତ୍ର ଲକ୍ଷ୍ୟ, ଯେଉଁଟା ଆମର ମ୍ୟାଡ଼ାମ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।